ଜୟ ଜଗନ୍ନାଥ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ସକାଳୁ ସକାଳୁ ଆମେ ବାହାରି ଯାଇଛୁ କ୍ଲାସ୍। ସୁଦିତର ମୋର ତା ପୂର୍ବରୁ କହିଲୁ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ ପଳେଇବା। ତ ଯିବା ଚାଲ ମେସ୍। ମେସ୍ରୁ ଗଲାବେଳକୁ ବହୁତ ଶୀତ ବାହାରେ, ଆମେ ଦେଖିକି ପୁରା କୁହୁଡ଼ି ଫୁଡ଼ି ପଡ଼ିଥିଲା, କିନ୍ତୁ ରେଡ଼ି ଲାଗୁଥିଲା। ସକାଳୁ ସକାଳୁ ପୁରା ଥଣ୍ଡାରେ ଯିବୁ ବୋଲି ବାହାରିଲୁ। ତାପରେ ଆମେ ଚାଲି ଚାଲି ଚାଲିଲୁ ମେସ୍। ମେସ୍ ଭିତରେ ପୁରା ଖାଲି, ବହୁତ ଅଳ୍ପ ପିଲା ବସିଥିଲେ। ଭାରି ଖୁସି ଲାଗିଲା। ଲାଇନ୍ ଫାଇନ୍ ନାହିଁ, ଆରାମସେ ଯାଅ, ଖାଇବା ଧରିକି ଆସ, ପୁରା ରେଡ଼ି କିନି ଖାଇଦେଇକି ପୁଣି କଲେଜ ପଳାଅ। ତ ଆମେ ଯାଇକି ପୁଣି ଫେସ୍ ସ୍କାନ୍ଟା କରିଦେଇକି ଆମେ ଆମ ପ୍ଲେଟ୍ ଧରିବାକୁ ଚାଲିଲୁ। ଆଜି ଆମର ସୁଜି ହାଲୁଆକୁ ଆଉ ଚୁଡ଼ା ଉପମା ଭଳିଆ କରିଥିଲେ। ତ ଆମେ ଚୁଡ଼ା ଉପମା ନେଲୁ, କାହିଁକିନା ଆମକୁ ସେଇଟା ଟିକେ ବେଟର୍। ସକାଳୁ ସକାଳୁ ମିଠା କିଏ ଖାଇବ? ତା ସାଙ୍ଗେ ଟିକେ ତରକାରୀ କରିଥିଲେ, ଆଳୁ ତରକାରୀ ତ ଆଉ ମଟର ପକେଇକି, ତ ତାକୁ ବି ନେଇଗଲୁ। ତାପରେ ଉଦିତର ମୋର ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ସାରିଲା, ରୁମ୍ ଆସିଲା ବେଳକୁ ସୃଷ୍ଟି ଆମର ସାର୍ ଆସିକି ବସି ପଡ଼ିଛନ୍ତି ରୁମ୍ରେ। କହିଲେ, କେତେବେଳେ କ୍ଲାସ୍ ବାହାରିକି ଯିବା? ମୁଁ କହିଲି, ମୁଁ ତ ପୁରା ରେଡ଼ି ହେଇଯାଇଛି, ଜୋତା ଫୋତା ପିନ୍ଧିକି ଶୋଇଛି। ତାପରେ ଆମେ ଟିକେ ଦିନେଶ ପାଇଁ ୱେଟ୍ କଲୁ। ତାପରେ କ୍ଲାସ୍ ବାହାରିଲା ବେଳକୁ ଦୁଇଟା କାଉ କେମିତି ଖାଉଛନ୍ତି ଦେଖ। କିଏ ଗୋଟେ ମିକ୍ସଚର୍ ଫିକ୍ସଚର୍ ପକେଇଛି, ତାକୁ ବସିକି ବହୁତ କାଉ ଖାଉଛନ୍ତି। ତାପରେ ଫାଇନାଲି ଖରା ପଳେଇ ଆସିଛି ଟିକେ। ଆମେ କ୍ଲାସ୍ ଗଲାବେଳକୁ ଭାରି ଖୁସି ଲାଗିଲା। ସକାଳୁ ଏତେ ଶୀତ ଉଠିଲା, ଟିକେ ଖରା ଆସିଲା ପରେ ତମେ ତ ଜାଣିଛ କେମିତି ଫିଲ୍ ହେବ। ତାପରେ ଆମେ ସବୁ ମିଶିକି ଚାଲିଲୁ କ୍ଲାସ୍ ପାଇଁ। କେତେ ପିଲା ଦେଖ, ସକାଳୁ ସକାଳୁ ଉଠିକି ଯାଉଛନ୍ତି, ଷ୍ଟ୍ରଗଲ୍। ତାପରେ ବହୁତ ଦିନ ପରେ ଡିପାର୍ଟମେଣ୍ଟ ଦେଖିଲେ। ତାପରେ ଆମେ କ୍ଲାସ୍ ଆସିକି ବସି ପଡ଼ିଲୁ ପୁରା ରେଡ଼ି। କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ ହେଲା। ପୁଣି କ୍ଲାସ୍ ସାରିକି ଆମେ ବ୍ୟାକ୍ ଟୁ ମେସ୍। ତାପରେ ମେସ୍ରେ କ'ଣ ଆଜି ଖାଇବା ହେଇଛି ଚାଲ। ବହୁତ ଜୋରେ ଭୋକ ଉଠିଲା, କାହିଁକିନା ସକାଳେ ଯାହା ଖାଇଥିଲୁ। ତାପରେ ମେସ୍ରେ ଗଲାବେଳକୁ ଭାତ ହେଇଥିଲା, ଡାଲି ହେଇଥିଲା, ତା ସାଙ୍ଗେ ମସରୁମ୍ ହେଇଥିଲା ଭେଜ୍ରେ, ଆଉ ନନଭେଜ୍ରେ ହେଇଥିଲା ବୋଧେ ଅଣ୍ଡା କ'ଣ ଗୋଟେ କରିଥିଲେ। ହଁ, ଅଣ୍ଡା ହିଁ କରିଥିଲେ ଆଉ ଚିକେନ୍ କରିଥିଲେ। ଚିକେନ୍ ସଜାଇଥିଲା ତ ଅଣ୍ଡା। ଆମେ ଆମର ଭେଜ୍ରେ ନେଇ ଆସିଲୁ ମସରୁମ୍, ଭାତ, ଡାଲି ଆଉ ଗୋଟେ ଦହି ଭଳିଆ ଦହି କରିଥିଲେ, ତ ତାକୁ ନେଇ ଆସିଲୁ। ପୁରା ରେଡ଼ି କିନି ଖାଇବା ପିଇବା ସରିଲା। ତାପରେ ଉଦିତ ଆମର ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲା, ତ ସେ କହିଲେ ଗୋଟେ ବିସ୍କେଟ୍ ଆଣିଛି ଭାଇ, ଖା। ସେଇଟା ମିଠାଟା ଆକ୍ଚୁଆଲି, ବିସ୍କେଟ୍ ନୁହଁ। ତ ସେ ଆମେ ମିଠା ଖାଇସାରିଲା ପରେ ପୁଣି ରାତିରେ ଆମେ ବାହାରି ପଡ଼ିଲୁ ମେସ୍କୁ, କାହିଁକିନା ଆମର ଡିନର୍ କରିବାର ଥିଲା। ତ ଡିନର୍ କରିବା ପାଇଁ ଆମେ ଚାଲିଲୁ ସମସ୍ତେ ପୁରା ଗୋଟେ ସ୍କ୍ୱାଡ଼ ହେଇକି ପୁଣି ରାତିରେ ମେସ୍। କିନ୍ତୁ ଦେଖ କେଡ଼େ ବଡ଼, ସକାଳେ ଲାଇନ୍ ନାହିଁ, ଖରାବେଳେ ଲାଇନ୍ ନାହିଁ, କିନ୍ତୁ ରାତି ଟାଇମ୍ରେ ଆମକୁ ଗୋଟେ ମିଳିଗଲା ବହୁତ ବଡ଼ ଗୋଟେ ଲାଇନ୍। କିନ୍ତୁ ଆମେ ସେଥିରେ ବି ପଶି ପଶିକିନି ଆମର ପୁଣି ନେଇ ଆସିଲୁ ରାତିରେ ଭାତ ଆଉ ତାପରେ ଡାଲି। ତାପରେ ଭାଇ କହିଲେ ଆମର, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ମୁଁ କହିଲି, ଭାଇ, ତୁମକୁ ଗଲାବେଳେ କହିଦେବି, ତ କିଛି ଟେନସନ୍ ନେବାର ନାହିଁ। ତ ଆମର ପଳେଇ ଆସିଥିଲା ବୁନ୍ଦି, ଭାତ, ଡାଲି। ରୁଟି ପାଇଁ ଲାଇନ୍ରେ ଛିଡ଼ା ହେଇଛନ୍ତି। ମୋତେ ବି କହିଲେ ରୁଟି ଟିକେ ଗରମ ଗରମ ବାହାରିଲେ ରୁଟି ଖାଇଦେବା। ତ ଭାତ, ଡାଲି, ରୁଟି ଆଉ କୋବି ଆଳୁ ତରକାରୀ କରିଥିଲେ, ତ ତାକୁ ପୁରା ଖିଆ ଖିଇ ସରିଲା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଆଉ ତ ଗୋଟେ ନୂଆ।